ଅଧୋଗତି ଦୁଇ ପ୍ରକାରର, ସ୍ଥାନ ବିଶେଷ ଏବଂ ଯୋନି ବିଶେଷ। ପଶୁ, ପକ୍ଷୀ, କୀଟ ପତଙ୍ଗ, ସାପ, ବିଛା, ଭୂତ, ପ୍ରେତ ପ୍ରଭୃତି ଜନ୍ମ ଯୋନି ବିଶେଷ ଅଧୋଗତି ଏବଂ ବୈତରଣୀ, ଅସିପତ୍ର, ଲାଳାଭକ୍ଷ୍ୟ, କୁମ୍ଭୀପାକ, ରୌରବ, ମହାରୌରବ ଇତ୍ୟାଦି ନରକକୁଣ୍ଡ ସ୍ଥାନ ବିଶେଷ ଅଧୋଗତି। ଯେଉଁମାନଙ୍କ ଜୀବନରେ ସତ୍ୱଗୁଣ ବା ରଜଗୁଣ ରହିଥିଲେ ବି ଅନ୍ତକାଳରେ ତାତ୍କାଳିକ ତମଗୁଣ ବୃଦ୍ଧି ହୁଏ, ସେମାନେ ମୃତ୍ୟୁ ପରେ ଯୋନି ବିଶେଷ ଅଧୋଗତି ଅର୍ଥାତ୍ ମୂଢ଼ଯୋନି ପ୍ରାପ୍ତ ହୁଅନ୍ତି। ଏବଂ ଯେଉଁମାନଙ୍କ ଜୀବନରେ ତମଗୁଣର ପ୍ରାଧାନ୍ୟ ଥାଏ ଏବଂ ସେହି ତମଗୁଣକୁ ନେଇ ଯେଉଁମାନେ ଦେହତ୍ୟାଗ କରନ୍ତି, ସେମାନେ ମୃତ୍ୟୁ ପରେ ସ୍ଥାନ ବିଶେଷ ଅଧୋଗତି ଅର୍ଥାତ୍ ନରକରେ ପଡ଼ନ୍ତି। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ସତ୍ତ୍ୱ, ରଜ ଓ ତମଗୁଣୀ ବ୍ୟକ୍ତି ମୃତ୍ୟୁ ପରେ କେଉଁ ଲୋକକୁ ଯାଆନ୍ତି। ଏ ବିଷୟରେ ଶ୍ରୀ ଭଗବାନ ଶ୍ରୀମଦ୍ ଭଗବତ ଗୀତାର 14 ନମ୍ବର ଅଧ୍ୟାୟର 18 ନମ୍ବର ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଏହି ଶ୍ଲୋକର ଭାବାର୍ଥକୁ ବୁଝିବା। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ଅର୍ଥାତ୍ ସତ୍ୱଗୁଣରେ ସ୍ଥିତ ମନୁଷ୍ୟ ଉର୍ଦ୍ଧ୍ୱଲୋକକୁ ଯାଆନ୍ତି, ରଜଗୁଣରେ ସ୍ଥିତ ମନୁଷ୍ୟ ମର୍ତ୍ତ୍ୟଲୋକରେ ଜନ୍ମ ନିଅନ୍ତି ଏବଂ ନିନ୍ଦନୀୟ ତମଗୁଣ ଜନିତ ବୃତ୍ତିରେ ସ୍ଥିତ ତାମସ ମନୁଷ୍ୟ ଅଧୋଗତିକୁ ପ୍ରାପ୍ତ ହୁଅନ୍ତି। ବ୍ୟାଖ୍ୟା: ଯେଉଁମାନେ ନିଜ ଜୀବନରେ ସତ୍ୱଗୁଣର ପ୍ରାଧାନ୍ୟ ଥିବାରୁ ଭୋଗାଦିକୁ ସଂଯମ କରିଛନ୍ତି, ତୀର୍ଥ, ବ୍ରତ, ଦାନ ଇତ୍ୟାଦି ଶୁଭକର୍ମ କରିଛନ୍ତି, ଅନ୍ୟମାନଙ୍କ ସୁଖ ସୁବିଧା ଦୃଷ୍ଟିରୁ ଜଳଛତ୍ର, ଅନ୍ନଛତ୍ର ଖୋଲିଛନ୍ତି, ପଶୁପକ୍ଷୀମାନଙ୍କର ସୁଖ ସୁବିଧା ପାଇଁ ଗଛ ବୃକ୍ଷ ଲଗାଇଛନ୍ତି, ଗୋଶାଳା ନିର୍ମାଣ ଇତ୍ୟାଦି ଶୁଭକର୍ମ କରିଛନ୍ତି, ସେମାନଙ୍କୁ ଏଠାରେ ସତ୍ତ୍ୱସ୍ଥାହ କୁହାଯାଇଛି। ସତ୍ୱଗୁଣର ପ୍ରାଧାନ୍ୟ ଥିବାବେଳେ ଯଦି ଏପରି ମନୁଷ୍ୟଙ୍କର ମୃତ୍ୟୁ ହୁଏ, ତେବେ ସତ୍ୱଗୁଣର ସଙ୍ଗ ଯୋଗୁଁ ଏବଂ ସେଥିରେ ଆସକ୍ତି ଥିବାରୁ ସେମାନେ ସ୍ୱର୍ଗାଦି ଉଚ୍ଚ ଲୋକକୁ ଯାଆନ୍ତି। ଏହି ଅଧ୍ୟାୟର 14 ନମ୍ବର ଶ୍ଲୋକ ଅନ୍ତର୍ଗତ ଉତ୍ତମ ବିଦାମ ଅମ୍ଳାନ ଲୋକନ ପଦରେ ସେହି ସମସ୍ତ ଉଚ୍ଚଲୋକ ବିଷୟରେ ବର୍ଣ୍ଣନା କରାଯାଇଛି। ଉର୍ଦ୍ଧ୍ୱଲୋକଗାମୀ ମନୁଷ୍ୟମାନଙ୍କୁ ତେଜସ୍ ତତ୍ତ୍ୱ ପ୍ରଧାନ ଶରୀର ମିଳେ। ମଧ୍ୟ ତିଷ୍ଠନ୍ତି ରାଜସାଃ। ଯେଉଁ ମନୁଷ୍ୟଙ୍କ ଜୀବନରେ ରଜଗୁଣର ପ୍ରାଧାନ୍ୟ ଥାଏ ଏବଂ ସେହି କାରଣରୁ ଯେଉଁମାନେ ଶାସ୍ତ୍ର ମର୍ଯ୍ୟାଦାରେ ରହି ସଂଗ୍ରହ ଓ ଭୋଗ ଉପଭୋଗ କରନ୍ତି, ବିଳାସ ବ୍ୟସନରେ ରହନ୍ତି, ପଦାର୍ଥ ପ୍ରତି ମମତା, ଆସକ୍ତି ଇତ୍ୟାଦି ରଖନ୍ତି, ସେମାନଙ୍କୁ ଏଠାରେ ରାଜସାଃ କୁହାଯାଇଛି। ଯଦି ରଜଗୁଣର ପ୍ରାଧାନ୍ୟକୁ ନେଇ ଅର୍ଥାତ୍ ରଜଗୁଣର କାର୍ଯ୍ୟକୁ ଚିନ୍ତନ କରି କରି ସେମାନଙ୍କର ମୃତ୍ୟୁ ହୁଏ, ତେବେ ସେମାନେ ପୁନର୍ବାର ଏହି ମୃତ୍ୟୁଲୋକରେ ଜନ୍ମ ନିଅନ୍ତି। ଏଠାରେ ସେମାନଙ୍କୁ ପୃଥିବୀ ତତ୍ତ୍ୱ ପ୍ରଧାନ ମନୁଷ୍ୟ ଶରୀର ମିଳେ। ଏଠାରେ ତିଷ୍ଠନ୍ତି ପଦ ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହେଲା, ରାଜସ ମନୁଷ୍ୟ ଏବେ ଯେପରି ମର୍ତ୍ତ୍ୟଲୋକରେ ଅଛନ୍ତି, ମୃତ୍ୟୁ ପରେ ମଧ୍ୟ ସେମାନେ ପୁନଶ୍ଚ ମର୍ତ୍ତ୍ୟଲୋକ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ପୂର୍ବପରି ସେମାନେ ମର୍ତ୍ତ୍ୟଲୋକରେ ବାସ କରନ୍ତି। ସେମାନେ ଅଶୁଦ୍ଧ ଆଚରଣ କରନ୍ତି ନାହିଁ କି ଶାସ୍ତ୍ର ମର୍ଯ୍ୟାଦା ଭାଙ୍ଗନ୍ତି ନାହିଁ, ବରଂ ଶାସ୍ତ୍ର ମର୍ଯ୍ୟାଦାରେ ରହି ଶୁଦ୍ଧ ଆଚରଣ କରନ୍ତି। ମାତ୍ର ପଦାର୍ଥ, ବ୍ୟକ୍ତି ଇତ୍ୟାଦିରେ ଆସକ୍ତି ଓ ମମତ୍ୱ ଥିବାରୁ ସେମାନେ ପୁନଃ ମନୁଷ୍ୟ ଲୋକରେ ଜନ୍ମ ନିଅନ୍ତି। ଜଘନ୍ୟ ଗୁଣ ବୃତ୍ତିସ୍ଥ ଅଧୋ ଗଚ୍ଛନ୍ତି ତାମସାଃ। ଯେଉଁମାନଙ୍କ ଜୀବନରେ ତମ ଗୁଣର ପ୍ରାଧାନ୍ୟ ଥାଏ ଏବଂ ସେହି କାରଣରୁ ଯେଉଁମାନେ ପ୍ରମାଦ ଇତ୍ୟାଦିର ବଶବର୍ତ୍ତୀ ହୋଇ ଧନ ଓ ସମୟ ବୃଥା ଅପବ୍ୟୟ କରନ୍ତି, ଆଳସ୍ୟ ଓ ନିଦ୍ରାରେ ଶୋଇ ରହନ୍ତି, ସମୟ ଅନୁସାରେ ଆବଶ୍ୟକ କାର୍ଯ୍ୟ ମଧ୍ୟ କରନ୍ତି ନାହିଁ, ଅନ୍ୟମାନଙ୍କ ଅହିତ ଚିନ୍ତା କରନ୍ତି, ଅନ୍ୟମାନଙ୍କୁ ଦୁଃଖ କଷ୍ଟ ଦିଅନ୍ତି, ମିଥ୍ୟା, କପଟ, ଚୋରି, ଡକାୟତି ଇତ୍ୟାଦି ମନ୍ଦକର୍ମ କରନ୍ତି, ସେମାନଙ୍କୁ ଏଠାରେ ଜଘନ୍ୟ ଗୁଣ ବୃତ୍ତିସ୍ଥ କୁହାଯାଇଛି। ଯଦି ତମଗୁଣର ପ୍ରାଧାନ୍ୟ ସମୟରେ ଅର୍ଥାତ୍ ତମଗୁଣର କାର୍ଯ୍ୟକୁ ଚିନ୍ତନ କରି କରି ସେମାନଙ୍କର ମୃତ୍ୟୁ ହୁଏ, ତେବେ ସେମାନେ ଅଧୋଗତି ପ୍ରାପ୍ତ ହୁଅନ୍ତି। ତାତ୍ପର୍ଯ୍ୟ ହେଲା, ସାତ୍ତ୍ୱିକ, ରାଜସ ବା ତାମସ ମନୁଷ୍ୟଙ୍କର ଅନ୍ତକାଳୀନ ଚିନ୍ତନରେ ପରିବର୍ତ୍ତନ ହେଲେ ସେହି ଅନ୍ତିମ ଚିନ୍ତନ ଅନୁସାରେ ହିଁ ସେମାନଙ୍କର ଗତି ହେବ। ମାତ୍ର ସେମାନଙ୍କୁ ନିଜ ନିଜର କର୍ମ ଅନୁଯାୟୀ ସୁଖ ଦୁଃଖ ରୂପକ ଭୋଗ ପ୍ରାପ୍ତ ହେବ। ଧରାଯାଉ ଜଣଙ୍କର କର୍ମ ବହୁତ ଭଲ, କିନ୍ତୁ ଅନ୍ତକାଳରେ ଯଦି ତାର କୁକୁର ଚିନ୍ତନ ଆସିଲା, ତେବେ ଅନ୍ତିମ ଚିନ୍ତନ ଅନୁସାରେ ସେ କୁକୁର ହୋଇ ଜନ୍ମ ନେବ। ମାତ୍ର ସେହି ଜନ୍ମରେ ମଧ୍ୟ ନିଜର କର୍ମାନୁସାରେ ତାକୁ ବହୁତ ସୁଖ ସୁବିଧା ମିଳିବ। ଅନ୍ୟପକ୍ଷରେ ଜଣଙ୍କର କର୍ମ ମନ୍ଦ, କିନ୍ତୁ ଅନ୍ତକାଳରେ ଯଦି ତାର ମନୁଷ୍ୟର ଚିନ୍ତନ ହେଲା, ତେବେ ଅନ୍ତିମ ଚିନ୍ତନ ଅନୁସାରେ ସେ ମନୁଷ୍ୟ ହୋଇ ଜନ୍ମ ହେବ। ହେଲେ କର୍ମର ଫଳସ୍ୱରୂପ ତା ଜୀବନରେ ଭୟଙ୍କର ପରିସ୍ଥିତି ଆସିବ। ତା ଦେହରେ ବହୁତ ରୋଗ ବ୍ୟାଧି ହେବ। ଶରୀର ନିର୍ବାହ ପାଇଁ ଅନ୍ନ, ଜଳ, ବସ୍ତ୍ର ଇତ୍ୟାଦି ମଧ୍ୟ ବହୁ କଷ୍ଟରେ ମିଳିବ। ସତ୍ୱଗୁଣ ବୃଦ୍ଧି ପାଇଁ ସାଧକ ସତ୍ଶାସ୍ତ୍ର ପଢ଼ିବା ଉଚିତ। ରାଜସ ତାମସ ଆହାର ଛାଡ଼ି ସାତ୍ତ୍ୱିକ ଆହରଣ ଗ୍ରହଣ କରିବା, ଶ୍ରେଷ୍ଠ ବ୍ୟକ୍ତିଙ୍କ ସଙ୍ଗରେ ରହି ତାଙ୍କ ବଚନ ଅନୁସାରେ ସାଧନାରତ ହେବା ଏବଂ ଶୁଦ୍ଧ ପବିତ୍ର ତୀର୍ଥସ୍ଥାନ ଇତ୍ୟାଦି ଯାତ୍ରା କରିବା ବାଞ୍ଛନୀୟ। କୋଳାହଳପୂର୍ଣ୍ଣ ରାଜସିକ ସ୍ଥାନ ଏବଂ ଅଣ୍ଡା, ମାଂସ, ମଦ ଇତ୍ୟାଦି ବିକ୍ରି ହେଉଥିବା ତାମସିକ ସ୍ଥାନକୁ ନ ଯିବା ଉଚିତ। ପ୍ରାତଃକାଳ ଓ ସାୟଙ୍କାଳ ସାତ୍ତ୍ୱିକ ସମୟ ବୋଲି ଧରାଯାଏ। ତେଣୁ ବିଶେଷ ଭାବେ ସେହି ସାତ୍ତ୍ୱିକ ସମୟର ସଦୁପଯୋଗ କରିବା ଉଚିତ, ଅର୍ଥାତ୍ ଭଜନ, ଧ୍ୟାନ ଇତ୍ୟାଦିରେ ନିମଗ୍ନ ରହିବା ବିଧେୟ। ନିଷିଦ୍ଧ କର୍ମ, ରାଜସ ତାମସ କର୍ମ ପରିତ୍ୟାଗ କରି ଶାସ୍ତ୍ରବିହିତ ଶୁଭ କର୍ମ କରିବା ବିଧେୟ। ଶାସ୍ତ୍ର, ଜଳ, ପ୍ରଜା, ସ୍ଥାନ, ସମୟ, କର୍ମ, ଜନ୍ମ, ଧ୍ୟାନ, ମନ୍ତ୍ର ଓ ସଂସ୍କାର, ଏହି 10ଟି ବସ୍ତୁ ଯଦି ସାତ୍ତ୍ୱିକ, ରାଜସିକ ଓ ତାମସିକ ହୁଏ, ତେବେ ଯଥାକ୍ରମେ ସତ୍ୱଗୁଣ, ରଜଗୁଣ, ତମଗୁଣ ବୃଦ୍ଧି ପାଏ। ଅନ୍ତକାଳରେ ରଜଗୁଣର ତାତ୍କାଳିକ ବୃତ୍ତି ବୃଦ୍ଧି ହେବା ସମୟରେ ଶରୀର ଛାଡ଼ିଥିବା ମନୁଷ୍ୟ ମର୍ତ୍ତ୍ୟଲୋକରେ ଜନ୍ମ ନିଏ ଏବଂ ରଜଗୁଣ ପ୍ରାଧାନ୍ୟ ଥିବା ମନୁଷ୍ୟ ଦେହତ୍ୟାଗ କରି ପୁନଶ୍ଚ ମର୍ତ୍ତ୍ୟଲୋକକୁ ଫେରିଆସେ। ଏ ଦୁଇଟି କଥାରୁ ପ୍ରମାଣିତ ହେଉଛି ଯେ ଏହି ମର୍ତ୍ତ୍ୟଲୋକରେ ସମସ୍ତେ ରଜଗୁଣ ସମ୍ପନ୍ନ। ଏମାନଙ୍କଠାରେ ସତ୍ୱଗୁଣ, ତମଗୁଣ ନଥାଏ। ଯଦି ପ୍ରକୃତରେ ଏକଥା ସତ୍ୟ, ତାହେଲେ ନିମ୍ନଲିଖିତ ଉକ୍ତିଗୁଡ଼ିକ ଭଗବାନ କହିଲେ କିପରି? ଯଥା, ସତ୍ୱଗୁଣରେ ତାତ୍କାଳିକ ବୃତ୍ତି ବୃଦ୍ଧି ହେଲେ ମୃତ୍ୟୁମୁଖରେ ପଡ଼ୁଥିବା ମନୁଷ୍ୟ ଏବଂ ସତ୍ୱଗୁଣ ସ୍ଥିତିରେ ମନୁଷ୍ୟ ଉର୍ଦ୍ଧ୍ୱଲୋକକୁ ଯାଆନ୍ତି, ତଥା ତମଗୁଣ ତାତ୍କାଳିକ ବୃତ୍ତି ବୃଦ୍ଧି ହେବାବେଳେ ମୃତ୍ୟୁମୁଖରେ ପଡ଼ୁଥିବା ମନୁଷ୍ୟ ଏବଂ ତମଗୁଣରେ ସ୍ଥିତ ମନୁଷ୍ୟ ଅଧୋଗତି ପ୍ରାପ୍ତ ହୁଅନ୍ତି। ଏହି ପ୍ରଶ୍ନର ଉତ୍ତର ହେଲା, ଉର୍ଦ୍ଧ୍ୱଗତିରେ ସତ୍ୱଗୁଣର ପ୍ରାଧାନ୍ୟ ଥିଲେ ମଧ୍ୟ ତତ୍ସହିତ ରଜଗୁଣ, ତମଗୁଣ ମଧ୍ୟ ରହିଥାଏ। ଏଣୁ ଦେବଗଣଙ୍କର ମଧ୍ୟ ସାତ୍ତ୍ୱିକ, ରାଜସ ଓ ତାମସ ସ୍ୱଭାବ ଥାଏ। ଅତଏବ ସତ୍ୱଗୁଣର ପ୍ରାଧାନ୍ୟ ଥିଲେ ମଧ୍ୟ ସେଥିରେ କେତେକ ସୂକ୍ଷ୍ମ ପ୍ରଭେଦ ରହିଥାଏ। ସେହିପରି ମଧ୍ୟଗତିରେ ରଜଗୁଣର ପ୍ରାଧାନ୍ୟ ଥିଲେ ମଧ୍ୟ ତା ସହିତ ସତ୍ୱ ଓ ତମଗୁଣ ରହିଥାଏ। ଏଥିପାଇଁ ମନୁଷ୍ୟଙ୍କର ମଧ୍ୟ ସାତ୍ତ୍ୱିକ, ରାଜସ ଓ ତାମସ ସ୍ୱଭାବ ଥାଏ। ଅଧୋଗତିରେ ତମଗୁଣର ପ୍ରାଧାନ୍ୟ ଥିଲେ ମଧ୍ୟ ତା ସହିତ ସତ୍ୱଗୁଣ, ରଜଗୁଣ ରହିଥାଏ। ଏଥିପାଇଁ ପଶୁ, ପକ୍ଷୀ, ଭୂତ, ପ୍ରେତ, ଗୁହ୍ୟକ ଆଦିଙ୍କ ଠାରେ ଏବଂ ନାରକୀୟ ପ୍ରାଣୀଙ୍କ ଠାରେ ମଧ୍ୟ ସ୍ୱଭାବଗତ ଭିନ୍ନତା ଥିବାର ଦେଖାଯାଏ। କେତେକଙ୍କର ସ୍ୱଭାବ ସୌମ୍ୟ ତ ଆଉ କେତେକଙ୍କର ସ୍ୱଭାବ ମଧ୍ୟମ ଧରଣର ଏବଂ ଅନ୍ୟ କେତେକ କ୍ରୂର ସ୍ୱଭାବର ହୋଇଥାନ୍ତି। ସାରାଂଶ ହେଲା, ଯେଉଁଠି କୌଣସି ଗୋଟିଏ ଗୁଣ ସହିତ ସମ୍ବନ୍ଧ ଥାଏ, ସେଠାରେ ତିନୋଟି ଯାକ ଗୁଣ ଅବଶ୍ୟ ରହିବେ। ଏଥିପାଇଁ ଭଗବାନ କହିଛନ୍ତି, ତିନି ଗୁଣରୁ ରହିତ ହୋଇ ତ୍ରିଲୋକରେ କୌଣସି ପ୍ରାଣୀ ନାହିଁ। ଉର୍ଦ୍ଧ୍ୱଗତିରେ ସତ୍ୱଗୁଣର ପ୍ରଧାନତା, ରଜଗୁଣର ଗୌଣତା ଓ ତମଗୁଣର ଅତ୍ୟନ୍ତ ଗୌଣତା ଥାଏ। ମଧ୍ୟଗତିରେ ରଜଗୁଣର ପ୍ରାଧାନ୍ୟତା, ସତ୍ୱଗୁଣର ଗୌଣତା ଓ ତମଗୁଣର ଅତ୍ୟନ୍ତ ଗୌଣତା ଥାଏ। ଅଧୋଗତିରେ ତମଗୁଣର ପ୍ରଧାନତା, ରଜଗୁଣର ଗୌଣତା ଓ ସତ୍ୱଗୁଣର ଅତ୍ୟନ୍ତ ଗୌଣତା ଥାଏ। ତାତ୍ପର୍ଯ୍ୟ ହେଲା, ସତ୍ୱ, ରଜ ଓ ତମ ପ୍ରତ୍ୟେକ ଗୁଣର ପ୍ରାଧାନ୍ୟ ଥିବା ବ୍ୟକ୍ତିଙ୍କଠାରେ ମଧ୍ୟ ଅଧିକ, ମଧ୍ୟମ ଓ ସ୍ୱଳ୍ପ ମାତ୍ରାରେ ପ୍ରତ୍ୟେକ ଗୁଣ ରହିଥାଏ। ଏହି ରୂପେ ଗୁଣର ଶହ ଶହ ସୂକ୍ଷ୍ମ ପ୍ରଭେଦ ରହିଛି। ତେଣୁ ଗୁଣର ତାରତମ୍ୟ ଯୋଗୁଁ ପ୍ରତ୍ୟେକ ପ୍ରାଣୀଙ୍କର ସ୍ୱଭାବ ଭିନ୍ନ ଭିନ୍ନ ହୁଏ। ଭଗବାନ ସାତ୍ତ୍ୱିକ, ରାଜସ ଓ ତାମସ କାର୍ଯ୍ୟ କରୁଥିଲେ ମଧ୍ୟ ଯେପରି ଗୁଣାତୀତ ଅଟନ୍ତି, ସେହିପରି ଗୁଣାତୀତ ମହାପୁରୁଷଙ୍କର ତଥାକଥିତ ଅନ୍ତଃକରଣରେ ସାତ୍ତ୍ୱିକ, ରାଜସ ଓ ତାମସ ଭାବ ବୃତ୍ତି ଆସିଲେ ମଧ୍ୟ ସେ ଗୁଣାତୀତ ହୋଇ ରହନ୍ତି। ଏଣୁ ଭଗବାନଙ୍କର ଉପାସନା ଓ ଗୁଣାତୀତ ମହାପୁରୁଷଙ୍କର ସଙ୍ଗଲାଭ ଉଭୟ ନିର୍ଗୁଣ ହୋଇଥିବାରୁ ତାହା ସାଧକକୁ ଗୁଣାତୀତ କରିଦିଏ। ଏ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଯେ କିପରି ଗୁଣଗୁଡ଼ିକ ପ୍ରଭାବରୁ ଅନ୍ତଃକରଣର ଚିନ୍ତନ ଅନୁସାରେ ମନୁଷ୍ୟକୁ ମାନେ ତାର ନେକ୍ସଟ ଯୋନି ପ୍ରାପ୍ତ ହୁଏ, ଅର୍ଥାତ୍ ଉର୍ଦ୍ଧ୍ୱ ଲୋକଙ୍କୁ କିପରି ସତ୍ୱକର୍ମୀ ଲୋକମାନେ ଯାଆନ୍ତି, ମଧ୍ୟ ଲୋକରେ ରଜସ ଲୋକମାନେ ରହନ୍ତି ଏବଂ ତମଗୁଣୀ ଲୋକମାନଙ୍କୁ ସ୍ଥାନ ବିଶେଷ ଏବଂ ଯୋନି ବିଶେଷ ନରକ ଆଦି ପ୍ରାପ୍ତ ହୁଏ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।